ଓଡ଼ିଶାର ପ୍ରଥମ ମହିଳା ଗ୍ରାଣ୍ଡ ମାଷ୍ଟର ଏବେ ଭାରତୀୟ ମହିଳା ଦଳର ପ୍ରଶିକ୍ଷକ। ଏସିଆନ୍ ୟୁଥ୍ ଚାମ୍ପିଅନସିପ୍ ପାଇଁ କିରଣ ମହାନ୍ତିଙ୍କର ନାଁ ଚୟନ କରିଛି All India Asian Chess Federation। ଆଜିଠୁ କାଜାକିସ୍ତାନରେ ଖେଳାଯିବ ଏସିଆନ୍ ୟୁଥ୍ ଚାମ୍ପିଅନସିପ୍। ଏହି ପ୍ରତିଯୋଗିତାରେ 8, 10, 14, 16 ଏବଂ 18ରୁ କମ୍ ବର୍ଷ ବୟସର ବାଳକ ଓ ବାଳିକା ଅଂଶଗ୍ରହଣ କରିବେ। କିରଣଙ୍କୁ ମହିଳା ଦଳର କୋଚ୍ ଭାବେ ଦାୟିତ୍ୱ ଦିଆଯାଇଛି।
କାଜାକିସ୍ତାନ ହେବାକୁ ଥିବା ଏସିଆନ୍ ୟୁଥ୍ ଚେସ୍ ଚାମ୍ପିଅନସିପ୍ ପାଇଁ ଓଡ଼ିଶାରୁ ଜଣେ ମହିଳାଙ୍କୁ କୋଚ୍ ଭାବରେ ନିୟୋଜିତ କରାଯାଇଛି, ଆଉ ସିଏ ହେଉଛନ୍ତି ମନୀଷା ମହାନ୍ତି। ସେ ହେଉଛନ୍ତି ପ୍ରଥମ ମହିଳା ଗ୍ରାଣ୍ଡ ମାଷ୍ଟର ଯାହାଙ୍କୁ ଏହି ଦାୟିତ୍ୱ ମିଳିଛି, ଏହି ଦାୟିତ୍ୱ ଦିଆଯାଇଛି ଚେସ୍ ଫେଡେରେସନ୍ ତରଫରୁ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ପ୍ରଥମ ମହିଳା ଗ୍ରାଣ୍ଡ ମାଷ୍ଟର ଭାବରେ ଦାୟିତ୍ୱ ମିଳିଛି, କ'ଣ ରହିବ ପ୍ରାଥମିକ ପ୍ରତିକ୍ରିୟା?
ନାଇଁ, ଆକ୍ଚୁଆଲି ମୁଁ ଏଇଟା ମୋର ସେକେଣ୍ଡ ଟାଇମ୍ ଆସାଇନମେଣ୍ଟ, ଯେଉଁଟାକି ଆଜ୍ ଏ କୋଚ୍ ହିସାବରେ। ମୁଁ ପ୍ରଥମେ ଯାଇଥିଲି, ଲାଷ୍ଟ ଇୟର୍ ଯାଇଥିଲି, ଆମର ଯେଉଁ ଏସିଆନ୍ କଣ୍ଟିନେଣ୍ଟାଲ୍ ହେଇଥିଲା, ଯେଉଁଟାକି ସିନିୟର ଲେଭେଲର ଟୁର୍ଣ୍ଣାମେଣ୍ଟ ହେଇଥିଲା, ଫିମେଲ୍ର କୋଚ୍ ହେଇକି ଯାଇଥିଲି। ଏଇଟା ସେକେଣ୍ଡ ଟାଇମ୍ ମୁଁ ଆଜ୍ ଏ ୟୁଥ୍ ହିସାବରେ, ୟୁଥ୍ ଚେସ୍ ଚାମ୍ପିଅନସିପ୍ ଯେଉଁ ହେଉଛି, ସେଇ ଯେଉଁ ଆମ ଟିମ୍ ଯେଉଁ ଯାଉଛି, ଇଣ୍ଡିଆନ୍ ଟିମ୍, ତାଙ୍କୁ ମୁଁ ଆଜ୍ ଏ କୋଚ୍ ହିସାବରେ, ଫିମେଲ୍ ଟିମ୍ର କୋଚ୍ ହିସାବରେ ମୁଁ ଯାଉଛି ରିପ୍ରେଜେଣ୍ଟ। ବହୁତ ନିଶ୍ଚିତ ଭାବରେ ବହୁତ ଭଲ ଲାଗୁଛି, କାରଣ ଡେଫିନେଟଲି ଆମ ୟୁଥ୍ ଯେଉଁ ଅଛନ୍ତି ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି ଆଉ ବହୁତ ହି ସେମାନେ ଆଶା ଅଛି ଯେ କି ସେମାନେ ବହୁତ ଭଲ କରିବେ। ଯେମିତିକା ମୋର ତ ଟାର୍ଗେଟ୍ ଅଛି ଯେ ସବୁ ଯେମିତି ଫିମେଲରେ ଯେମିତି ଏଭ୍ରି କାଟାଗୋରୀରେ ଯେଉଁ ହେଉଛି, ସେ ଟପ୍ 3, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେମିତି ସମସ୍ତେ ଇଣ୍ଡିଆନ୍ସ ହିଁ ନିଅନ୍ତୁ।
ମ୍ୟାଡ଼ାମ୍, ଚେସ୍ କୁହାଯାଏ ମାଇଣ୍ଡର ଖେଳ। ଆପଣ କେବେଠାରୁ ଖେଳୁଥିଲେ ଆଉ ଯେଉଁ ପ୍ଲେୟାର ମାନେ ଏବେ ଆସୁଛନ୍ତି, ସେମାନଙ୍କ ମାଇଣ୍ଡକୁ କେମିତି ଷ୍ଟଡି କରାଯାଏ ଏଥିରେ?
ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, I think 99ରୁ ଷ୍ଟାର୍ଟ କରିଥିଲି, କିନ୍ତୁ ଆଜ୍ ଏ ପ୍ରଫେସନାଲ୍ ମୁଁ ନେଇଥିଲି ଆଫ୍ଟର ମାଇ 10th, ଯେଉଁଟାକି 2005 ପରେ ହିଁ ମୁଁ ଆଜ୍ ଏ ପ୍ରଫେସନାଲ୍ ଭାବରେ ଚେସ୍ ନେଇଥିଲି। ସେଇ ସମୟରେ ଏରା ବହୁତ ଡିଫରେଣ୍ଟ ଥିଲା, କାରଣ ସେତେବେଳେ ମାନେ ଅପକମିଂ ମାନେ ସବୁ ଜିନିଷ ଇଣ୍ଡିଆକୁ, ଓଡ଼ିଶାକୁ ମାନେ ସବୁ ଜିନିଷ ଆସୁଥିଲା, ଏକ୍ସପୋଜର୍ ଆମକୁ ଧୀରେ ଧୀରେ ମିଳୁଥିଲା। କିନ୍ତୁ ପ୍ରେଜେଣ୍ଟ ମୁମେଣ୍ଟ ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି, ସେମାନଙ୍କ ଅଲରେଡ଼ି ମେଟେରିଆଲ୍ ଆଉ ଭଲ କୋଚ୍ ଆଭେଲେବୁଲ୍ ଅଛି, କମ୍ୟୁନିକେସନ୍, ଇଣ୍ଟରନେଟ୍ର ଫ୍ୟାସିଲିଟି ବହୁତ ଭଲ ଅଛି, ଯେଉଁଟାକି ଡେଫିନେଟଲି ତାଙ୍କୁ ଆଜ୍ ଏ ମେଟେରିଆଲ୍ ପାଇଁ ଯେଉଁମାନେ ଏକ୍ସପୋଜର୍ ଯେଉଁ ଥାଏ, ସେଇଟା ବହୁତ ଇଜିଲି ସେମାନଙ୍କ ପାଖରେ ଆଭେଲେବୁଲ୍ ଅଛି, ଯେଉଁଟାକି ଆମକୁ ସେଇ ଜିନିଷଟା ଷ୍ଟ୍ରଗଲ୍ କରୁଥିଲା। ଆଉ ସେତେବେଳେ ଏତେ ଭଲ କୋଚ୍ ପାଇବାଟା ବି ମାନେ ଡିଫିକଲ୍ଟ ହେଉଥିଲା। ଦୋ ମୁଁ ଲକିଲି ମୋ ଟାଇମ୍ରେ ମୁଁ ମାନେ ଫର୍ଚୁନେଟ୍ ଥିଲି କି ମୁଁ ଭଲ କୋଚ୍ ମାନଙ୍କ ପାଖରେ ମୁଁ ମାନେ ଶିଖିଛି। କିନ୍ତୁ ଏବେକାର ଟାଇମ୍ରେ ମ୍ୟାକ୍ସିମମ୍ କୋଚ୍ ବହୁତ ଭଲ ଅଛନ୍ତି, କାରଣ ସେମାନେ ବହୁତ ଭଲ player as well as coach ଅଛନ୍ତି, ସେମାନଙ୍କୁ ସେଇ ଏକ୍ସପୋଜର୍ଟା ମିଳୁଛି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ମନୀଷା ମ୍ୟାଡ଼ାମଙ୍କ ସହିତ। ଇଣ୍ଡିଆ ଟିମ୍ ଯାଉଛି, ଇଣ୍ଡିଆ ଟିମ୍କୁ ସେ କୋଚ୍ କରୁଛନ୍ତି, ଯେଉଁ ମହିଳା ଟିମ୍ ରହିଛନ୍ତି। ଆଶା ଅଛି ଯେ ପ୍ରତ୍ୟେକ କ୍ୟାଟାଗୋରୀରେ ଟିମ୍ ବିଜୟ ହାସଲ କରିବ, ଯେଉଁ 1, 2, 3 ଯେଉଁ ତିନି ପୋଜିସନ୍ ରହିଥାଏ ତାରି ଭିତରେ ଆସିବ। ଆଉ କାଜାକିସ୍ତାନ ଯେହେତୁ ଟୁର୍ଣ୍ଣାମେଣ୍ଟ ହେବା ପାଇଁ ଯାଉଛି, ଆଉ ସବୁଠୁ ଗୁରୁତ୍ୱ କଥା ଯେ ଯାହା ସେ ଆମକୁ ସୂଚନା ଦେଉଥିଲେ ଯେ ସାଧାରଣତଃ ଭାରତୀୟ ଖେଳାଳିମାନେ ଚେସ୍ରେ ସାଇକୋଲୋଜିକାଲି ବହୁତ ଷ୍ଟ୍ରଙ୍ଗ ଥାଆନ୍ତି। ତେଣୁ ଯେଉଁ ଅପକମିଂ ଇଭେଣ୍ଟ ରହୁଛି, ଯେଉଁ ଅପକମିଂ ଚାମ୍ପିଅନସିପ୍ ରହୁଛି, ସେଥିରେ ଭାରତ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।